ତେଣୁ ସେ ଯେଉଁ ନିୟମ ଆସିଗଲା ପରପ୍ରିୟ ଲିଗାଲାଇଜ୍, ଆ ଫଳରେ ଏମିତି ଏମାନେ ସେଲିବ୍ରିଟି ବି ୟାଙ୍କ ପାଇଁ ଆପଣ ଡିସ୍କସନ୍ କରୁଛନ୍ତି, କିନ୍ତୁ ଏଇଟା ଘରେ ଘରେ ହେଇଗଲାଣି ବର୍ତ୍ତମାନ। ଆପଣ ଯାଆନ୍ତୁ ଗାଁ ଗହଳିରେ ବି ବର୍ତ୍ତମାନ ଦେଖିବେ, ଏଡ଼ିକି ଏଡ଼ିକି ଛୋଟ ଛୋଟ ଛୁଆକୁ ମା ଛାଡ଼ି ଦେଇକି ପଳଉଛି ଆଉ କାହା ସାଙ୍ଗରେ।
ଅନେକ ଘଟଣା ଅଛି।
ଅନେକ ଘଟଣା ଅଛି। ଖାଲି ୟାଙ୍କ ଘଟଣାଟା କହିକିନି ଆମେ ହାଇଲାଇଟ୍ କରୁଛେ ସିନା, କିନ୍ତୁ ଆପଣ ସବୁଟାକୁ ଷ୍ଟଡି କରନ୍ତୁ, ଥାନାକୁ ଯାଆନ୍ତୁ, ମହିଳା ଦେଖନ୍ତୁ ବର୍ତ୍ତମାନ ମହିଳା ଥାନାରେ କେତେ କେସ୍, ମହିଳା କମିଶନରେ କେତେ ଏଡ଼ିକି ଏଡ଼ିକି ଛୁଆ ଧରି ମା ମାନେ ଠିଆ ହେଇଛନ୍ତି। ଯାଆନ୍ତୁ ବର୍ତ୍ତମାନ ଫ୍ୟାମିଲି କୋର୍ଟ ଯାଆନ୍ତୁ, ଦେଖିବେ। କେହି ନ୍ୟାୟ ପାଉନାହାନ୍ତି। ଗୋଟେ ସ୍ତ୍ରୀ ଲୋକ ମୋ ପାଖରେ ଅଛି, ତା ପୁଅକୁ ଅଛି 32 ବର୍ଷ, ବଡ଼ ପୁଅକୁ, ସାନ ପୁଅକୁ ହେଲାଣି 30 ବର୍ଷ। ବାହା ହେଇନାହାନ୍ତି ଏବେ ଯାକେ, ସେ ଗୋଟେ ଟଙ୍କା ପାଇଲାନି। ତା ସ୍ୱାମୀ ହେଲ୍ଥ ଅଫିସର, ଲକ୍ଷେ ଟଙ୍କା ଦରମା ପାଉଛନ୍ତି, ଟଙ୍କାଟେ ଦେଲେନି। ସେ ଆଉ ଜଣ ରଖିଛନ୍ତି। ଦୁଇଟା ଛୁଆ ହେଲା ପରେ ସେ ଘର ଛାଡ଼ିକି ଆସିକି ଅଲଗା ରହିଛନ୍ତି। ସେ ବି ଆଜି ଯାକେ ନ୍ୟାୟ ପାଇଲେନି। ତେଣୁ ଏଇଟା ଘର ଘର କି କାହାଣୀ ହେଇଗଲାଣି। ଆକୁ ଆମେ ଖାଲି ବଡ଼ ମାନଙ୍କର କଥା ବୋଲି ଆମେ ବାଜା ବଜଉଛେ ନା, ଏଇଟା ସବୁଆଡ଼େ ଏଇ ରୋଗଟା ବର୍ତ୍ତମାନ ବ୍ୟାପିଛି।
ଏମିତି କୌଣସି ଘଟଣା ଆପଣ ନିଜେ ଲଢିଛନ୍ତି ଆଉ ସେଥିରେ ହାର ମାନି ଯାଇଛନ୍ତି କି?
ନା, ସେ ଗୋଟେ ମଧୁମିତା ବୋଲି ଆଉ ଗୋଟେ ଝିଅ, ତା ଘର ଯାଜପୁର, ସେ ହରିଜନ ସମ୍ପ୍ରଦାୟର ଝିଅ ଥିଲା, ଆସିଥିଲା। ସେ ପ୍ରେଗନେଣ୍ଟ ଥିଲା 3 ମାସ। ସେ ଟୋକାକୁ ଭିତରେ ପୁରେଇଥିଲୁ, ସେ ଟୋକା ପଳେଇଲା ବେଲ୍ ହେଇକି।
କେବେକାର ଘଟଣା?
ହେଇଗଲାଣି 7-8 ବର୍ଷ ତା ଝିଅକୁ ହେଲାଣି। ତାକୁ ପୁଣି ଗଲୁ ଯାଜପୁର। ପୁଣି ଯାଇକି ପୁଣି ହାଉଲିଂ କରି ଆଉ ଗୋଟେ କେସ୍ ଦେଲୁ। ସେ ଭିତରେ ରହିଲା, ସେ କୋର୍ଟରେ ହଁ ମାରିଲା ପରେ ଯାଇକି ବେଲ୍ ଆସିଲା। ବାହାଘର କଲ, ଝିଅ ବର୍ତ୍ତମାନ 8 ବର୍ଷର ହେଲାଣି। ତେଣୁ ବହୁତ କେସ୍ ଏମିତି, ବହୁତ କେସ୍ ଅଛି ଏମିତି।
ଆପଣ ଏଭଳିଆ ବଡ ବଡ କେସ୍ ଜିତନ୍ତି ଯେତେବେଳେ, ସେମାନେ କଣ କୁହନ୍ତି ଆପଣଙ୍କୁ, କେମିତି ଧନ୍ୟବାଦ ଦିଅନ୍ତି?
ଦେଖନ୍ତୁ, ଯେତେବେଳେ ଇତିଶ୍ରୀ କେସ୍ ହେଇଥିଲା, ଯେତେବେଳେ ତାକୁ ପୋଡ଼ି ଦେଇଥିଲେ ସ୍କୁଲ ଟିଚର ଥିଲା ବେଳକୁ, ଆମେ ତା ଘରକୁ ଯାଇଥିଲୁ। ଆପଣ ମୋ ପ୍ରୋଫାଇଲରେ ବି ଦେଖିପାରିବେ, ତାଙ୍କ ବାପା ଆମ ପାଖରେ ବସିଛନ୍ତି। ଆମେ ସେଠି ଯାଇକି ଡିମାଣ୍ଡ କରିଥିଲୁ, ନବୀନ ବାବୁ 10 ଲକ୍ଷ ଦେଇଥିଲେ। ତା ଭଉଣୀଟା ମେଟ୍ରିକ ପାସ୍ କରିନଥିଲା, ଅଙ୍ଗନବାଡ଼ିରେ ଚାକିରି କଲା, ଜାଗା ଖଣ୍ଡେ ଦେଲେ, ଷ୍ଟାଚ୍ୟୁ କରାଗଲା। ଇତିଶ୍ରୀ କେସ୍ ଯାଇଥିଲୁ, ବବିନା କେସ୍ ଯାଇଥିଲୁ, ସୁଜା।
ସେମାନେ ନ୍ୟାୟ ପାଇଲେଣି?
କୋଉମାନେ?
ଇତିଶ୍ରୀ, ବେବିନା।
ଶୁଣନ୍ତୁ, କୋର୍ଟ କଣ ନ୍ୟାୟ ଦେବ? ସେ ପରା ନିଜେ ମରିଗଲା ତା ଭିତରେ, ଜେଲ ଭିତରେ। ଆପଣ ଜାଣିଥିବେ ଆଉ ଗୋଟେ ଯୋଉ ହେଇଥିଲା ମହାଲିଙ୍ଗ କଲେଜ, ସେଥିରେ ଯିଏ ଯାହା କରିଥିଲା, କଣ ହେଲା? ସେ ତ କୋର୍ଟ ଭିତରେ ମରିସାରିଲେ, ସେ ବର୍ତ୍ତମାନ ଜେଲ ଭିତରେ ମରିସାରିଲାଣି। ଇଏ ବି ଜେଲ ଭିତରେ ମରିଗଲା, ତାର ଇତିଶ୍ରୀର ସେ ଯୋଉ ଆକ୍ୟୁଜ ଯିଏ। ତେଣୁ ସେମାନେ ଜେଲରେ ଥିଲେ, ଜେଲ ଅଛନ୍ତି। ଆଉ ଗୋଟେ ସୁଜାତା ବୈରାଗ, କେନ୍ଦ୍ରାପଡ଼ାର ମୋର ପ୍ରଥମ କେସ୍। ସେ 7 ବର୍ଷ ଝିଅ ରେପ୍ କରି ତାକୁ ପୋଡ଼ି ଦେଇଥିଲା। ତାକୁ ନେଉଥିଲେ ଦିଲ୍ଲୀ, କିନ୍ତୁ ମରିଯାଇଥିଲା ଅଲରେଡ଼ି। ଆମକୁ ଖାଲି ବୁହା ବୁଲିଆ ନେଇଥିଲେ କ୍ୟାପିଟାଲ ହସ୍ପିଟାଲ, ହୋ ହାଲା କଲୁ, ମାନେ 10 ଲକ୍ଷ ତାକୁ ଦିଆଯାଇଥିଲା। ସେ ତା ବାପା ନେଇକି ଯାଇଥିଲେ। ଏବେ ଯାକେ ତା ଜିନିଷ ମୋ ଘରେ ଥୁଆ ହେଇଛି, ତା ଗ୍ୟାସ୍ ଚୁଲି ବୋଲି। ଆଉ ଜାଣିଥିବେ ରାନୀ ପଣ୍ଡା ଇସ୍ୟୁ, ସେଟା ତ ଆମେ କରିଥିଲୁ। ନଗ୍ନ ନାଟକ ରବୀନ୍ଦ୍ର ମଣ୍ଡପରେ ହେଇଥିଲା ୱାର୍ଲଡ ବେସିସରେ, ତାକୁ ବି ଆମେ କରିଥିଲୁ। ତାପରେ ସବଜେକ୍ଟ ଯୋଉ ଥିଲା କଲ୍ ଗାର୍ଲ ଆଉ ଗଣଧର୍ଷଣ, ସେଥିରେ ଦିଲ୍ଲୀର ସେ ଯୋଉ ଝିଅଟା ରେପ୍ ହେଇଥିଲା, ଯୋଉ ଡକ୍ଟର ଝିଅଟା, ସେଇଟାକୁ ସବଜେକ୍ଟକୁ ଆମେ ବି ବନ୍ଦ କରିଥିଲୁ। ସବଜେକ୍ଟ ନାହିଁ, ଖରାପ ଖରାପ ଡ୍ରେସ୍ ସବୁ ଫଟୋ ଛାଡୁଥିଲେ, ତାକୁ ଚିରିକି ପୋଡ଼ିଥିଲୁ, ସେଟା ବି ନାହିଁ। ଅଶ୍ଳୀଳ ଭାଷା ଯୋଉ କହୁଛନ୍ତି, ତା ଉପରେ ବି ଆମେ ବହୁତ ଥର କରିଛୁ, ସିପିଙ୍କୁ ଦେଖା କରିଛୁ। ଅଶ୍ଳୀଳ ଡ୍ୟାନ୍ସ ଉପରେ ବି କରିଛୁ। ଏବେ ବି ଏମାନଙ୍କ ପାଇଁ ବି ଆମେ ଚାଲିଛୁ ଆମର, କହିବା ବନ୍ଦ କରିନୁ। ହେଲା, ଆଉ ବହୁତ କେସ୍ ଆମେ କରିଛୁ। ଖଣ୍ଡଗିରିରେ ସେ ଯୋଉ ଗାଡ଼ି ମାଡ଼ିଗଲା, 9ଟାରୁ 10ଟା ଭିତରେ, ସକାଳୁ 9ରୁ ରାତି 9 ଭିତରେ ଗାଡ଼ି ଚାଲିଯିବା କଥା ନୁହଁ। ବାଲି ଟ୍ରକ୍ ଯାଉଥିଲା, ଅଟୋ ବା ଉପରେ ଚଢ଼ିଗଲା, ଝିଅଟା ଏଠି ସ୍ପଟ୍ ଡେଥ୍ ହେଇଗଲା। ବାହାଘର ଥିଲା 15 ଦିନ। ସେଇଟା ଆମେ
ଏ ସବୁ ଭିତରେ ମୁଁ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି, ଏଇ ଯୋଉ ସମାଜରେ ଆଜି ଅପରାଧ ବଢୁଛି, ବିଭିନ୍ନ ଖରାପ ଜିନିଷ ବଢୁଛି, ଆକୁ କେମିତି ପ୍ରତିହତ କରାଯାଇ ପାରିବ? ଆପଣ ସେ ଦିଗରେ ଆଗାମୀ ଦିନରେ କେମିତି କାମ କରିବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଆମର ଆଇନଟା ହେଲା ବହୁତ ଡିଲେ, କାହିଁକିନା ଆମେ ସାକ୍ଷୀ ଆଉ ତାରିଖ ଏମିତି ହେଇ ହେଇ ଆମର କଣ ହଉଛି, ଗୋଟେ ପୀଡ଼ିତା ଯେତେବେଳେ ଯାଉଛି କୋର୍ଟକୁ, ରେପ୍ କେସ୍ କଥା କହୁଛି, ସେତେବେଳେ ପୀଡ଼ିତା ମରିଯାଇଥିବ କିମ୍ବା ପୀଡ଼ିତା ବୁଢ଼ୀ ହେଇଯାଇଥିବ, କିନ୍ତୁ ସେ ନ୍ୟାୟ ପାଉନି। ତାଙ୍କ ପାଇଁ ଯୋଉ ଥିଲା ମଝିରେ ହେଇଥିଲା ଯେ 90 ଦିନ ଭିତରେ ଆକ୍ୟୁଜ ଇଏ କରାଯିବ। କଡ଼ାକଡ଼ି ଯଦି ନିୟମ କାନୁନ ହୁଅନ୍ତା, ତାହେଲେ ଏଭଳିଆ ହୁଅନ୍ତାନି। ଦେଖନ୍ତୁ, ଗୋଟେ ରେପ୍ କେସ୍ ହେଲା ଦିଲ୍ଲୀରେ, ଯୋଉ ତାକୁ ମାରିଦେଲା, ଯୋଉ କାଲକାଟାରେ ଯୋଉ ହେଲା, ସାଙ୍ଗେ ସାଙ୍ଗେ ଯୋଉ ଏନକାଉଣ୍ଟର ଏମାନଙ୍କୁ କରିବା ଦରକାର। ଯେମିତି ଆଉ ତେଲେଙ୍ଗାନାରେ ଗୋଟେ ହେଇଥିଲା, ପାଞ୍ଚ ଜଣ ରାତିରେ ସ୍କୁଟି ଝିଅଟା ଯାଉଥିଲା, ସାଙ୍ଗେ ସାଙ୍ଗେ ସେ ଓଭରବ୍ରିଜ ତଳେ।
ଏନକାଉଣ୍ଟର।
ତେଣୁ ଯଦି ନ୍ୟାୟଟା ସାଙ୍ଗେ ସାଙ୍ଗେ ମିଳନ୍ତା, ତାହେଲେ ଏମାନେ ଆଜିକାଲି ଲୋକମାନେ ଆଉ ଡରନ୍ତେନି। ଏକ ଆଉ ଗୋଟେ ହେଲା ନିଶା। ନିଶାରେ ଯୋଉମାନେ ଯୋଉ ଛୋଟ ଛୋଟ ଝିଅକୁ ରେପ୍ କରୁଛନ୍ତି, ମାନେ ଯୋଉମାନେ ଖେଳିବା କଥା, ସମାଜ ଦୁନିଆ ଦେଖିନାହାନ୍ତି, ତାଙ୍କୁ ଯୋଉ 7 ବର୍ଷ ଝିଅ ନାବାଳିକାକୁ ଯୋଉ ରେପ୍ ହଉଛି।
ନାବାଳିକା।
ଆଜି ଗୋଟେ କେସ୍ ମୁଁ ଏବେ ଅଣ୍ଡରଟେକିଂ ଲେଖିକି ଆସିଲି।
ତାର ମାନେ ବାପା ମରିଯାଇଛି, ତା ମା ଆଉ ଜଣଙ୍କୁ ବାହା ହେଇଯାଇଛି। ତା ବାପା ବର୍ତ୍ତମାନ ଆଟେମ୍ପ୍ଟ କରୁଛି ଝିଅକୁ ରେପ୍ କରୁଛି। 6 ଦିନ ହେଲା ସେ ଲୁଚିକି ଥିଲା।
ଝିଅଟି?
ହଁ, ଏବେ ମହିଳା ଥାନା କଣ ହେଇଥିଲା, ଆଜି ଏବେ ଅଣ୍ଡରଟେକ୍ ଅଫିସରେ ଯାଇଛି। ସେ ଝିଅକୁ ମୁଁ ଏବେ ପଠେଇଦେଲି।
ଏସବୁ ଦୁଃଖଦାୟକ ଘଟଣା।
ଦୁଃଖଦାୟକ। ସେ ଝିଅ ସୁଇସାଇଡ୍ କରିବାକୁ ଯାଉଥିଲା, ମୋ ଝିଅ ତାକୁ ପାଇକି ଆଜି ପଠେଇଛି ଏଠିକି ମହିଳା ଥାନା। ତେଣୁ ଏ ଯୋଉ ଜିନିଷ ସବୁ ହଉଛି, ଏସବୁ ମଦର କମାଲ, ନିଶାର କମାଲ, ପାଉଡର, ମଦ। ଏମାନେ ଯେତେବେଳେ ନିଶା ଖାଇ ଦଉଛନ୍ତି, ସେମାନେ ଜାଣିପାରୁନାହାନ୍ତି ଝିଅର ବୟସ କେତେ କି ଝିଅଟା ଆମେ କ'ଣ କରୁଛୁ। ଏଇ ଖରାପ କାମ କଲା ପରେ, ଘୃଣ୍ୟ କାମ କଲା ପରେ ୟା ପରେ କ'ଣ ହବ ମୋ ପରିବାରର, ମୋର କ'ଣ ହବ? ଯଦି ସେଟା ସେ ଭାବନ୍ତେ, ଏଇ ଜିନିଷଟା କରନ୍ତେନି। ତେଣୁ ସେଥିପାଇଁ ନିଶା ବହୁତ ଦାୟୀ।
ୟାକୁ ବନ୍ଦ କରିବା ଦରକାର।
ଆକୁ ନିଶା ବନ୍ଦ କରିବା ଦରକାର, ଆଇନଟା କଡ଼ାକଡ଼ି ହେବା ଦରକାର, ତାହେଲେ ସମାଜର ସ୍ଥିତିଟା ମାନେ ଠିକ ରହିବ, ସମାଜ ବଞ୍ଚିଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ବହୁମୂଲ୍ୟ ସମୟ ଦେଇ ଆମ ସହିତ ଯୋଗଦାନ କଲେ ଏବଂ ତମାମ ଆଲୋଚନା କରୁଥିଲେ କିଭଳି ସମାଜସେବୀ ରାଜନୀତିକ ଜୀବନ ମଧ୍ୟ ଥିଲା। ଖୁବ କମ ବୟସରୁ ବିଜୁ ବାବୁ, ନନ୍ଦିନୀ ଶତପଥୀଙ୍କ ସହିତ କାମ କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସହିତ କାମ କରିବାର ମଧ୍ୟ ସୁଯୋଗ ମିଳିଥିଲା। କିନ୍ତୁ ରାଜନୀତିରେ ସକ୍ରିୟ ନାହାନ୍ତି, ସମାଜ ସେବା କ୍ଷେତ୍ରରେ ଆଜି ମଧ୍ୟ ମଧୁମିତା ରଥ ଏମିତି ଲୋକଙ୍କ ସେବା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।